ଦେବାନାଂ ସାରମେ ସଂଶୟଭୂତ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ତୁମେ। ନୀଳାଚଳ ନିବାସାୟ ନିତ୍ୟ କନ୍ଦରାନନ୍ଦାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମାମି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୃଥିବୀ ଶାନ୍ତି, ଦୀପ ଶାନ୍ତି, ଆରୋଗ୍ୟ ଶାନ୍ତି, ସର୍ବେଷାଂ ଶାନ୍ତି ଭବତୁ।
ଏବଂ 2022 ମସିହା ନଭେମ୍ବର 26 ତାରିଖରେ କରିଥିଲୁ। ସେତେବେଳେ ଆମକୁ ସରକାର ଏକ ମାସ ସମୟ ଦେଇଥିଲେ। ଏକ ମାସ ସମୟ ଯାଇ ବର୍ତ୍ତମାନ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ଗତ ମାସରେ ଆମେ ଯେଉଁ ଜାଗର ପଡ଼ିଥିଲା 19 ତାରିଖରେ, ଆମେ କହିଥିଲୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀର୍ଘାୟୁ କାମନା କରି ଏବଂ ମୁଖ୍ୟ ଶାସନ ସଚିବଙ୍କର ଦୀର୍ଘାୟୁ କାମନା କରି ଜାଗର ଜାଳିବୁ। ସେତେବେଳେ ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ତରବରିଆ ଭାବେ ଡାକିକି କହିଲେ, ନାଇଁ ନାଇଁ ନାଇଁ, ଏଇ ମାସଟା ଅପେକ୍ଷା କରନ୍ତୁ, ଆମେ କରିଦେବୁ। ତ ଫେବୃଆରୀ ମାସରେ ଚଞ୍ଚକତା କରି ଆମକୁ ଠକି ପ୍ରତାରଣା କରି ନିଜେ ରିଟାୟାରମେଣ୍ଟ ନେଇଗଲେ ଏବଂ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଲା ନାହିଁ, ଯେଉଁଥିପାଇଁ ଆମ ମନରେ ପୁଣି ଅଶାନ୍ତି ଜାତ ହେଇଛି। ଏବଂ ଆମେ ଆସନ୍ତା 25 ତାରିଖରେ ମହାତ୍ମା ଗାନ୍ଧୀ ମାର୍ଗରେ ଅଲଗା ଢଙ୍ଗରେ ଆନ୍ଦୋଳନ କରିବୁ। ଆଉ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେଇଠି ଆମେ ବସି ରହିବୁ। ଯଦି ତାପରେ କିଛି ନହେଲା, ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ବସିବୁ, ସରକାର ଦାବି ପୂରଣ କରିବା ପଡ଼ିବ।
ପରିଚୟ ହେଉଛି ମାନସ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ କର୍ମଚାରୀ ଆଉଟସୋର୍ସିଂ ମହାସଂଘର। ମୁଁ ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 15/10/2022ରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ବୋଲି ଘୋଷଣା କଲେ ସନ୍ଧ୍ୟା 6ଟା ସମୟରେ, ସାରା ଓଡ଼ିଶା ଯୁବମାନସରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ଯାହା ହଉ, ବହୁତ ଦିନ ପରେ ମହାପ୍ରଭୁ ଜଗନ୍ନାଥ ସଦୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, 5ଟି ସଚିବଙ୍କ ଉପରେ ଓ ରାଜ୍ୟ ସରକାର ଅଫିସର ମାନଙ୍କ ଉପରେ। କ୍ରୀତଦାସ ପ୍ରଥା, ଠିକା ବ୍ୟବସ୍ଥା ଯୁଗ ଶେଷ ହେଲା ବୋଲି କହିଲେ। ଦୁଃଖ ପରିତାପର ବିଷୟ, ବୋଧେ ଆଉ କିଛି ଦିନ ପରେ 6 ମାସ ବର୍ଷେ ହେଇଯିବ। ଆଜି ଯାଏଁ ଆମେ ରାଜ୍ୟ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି, ବାରମ୍ବାର ଅନୁରୋଧ ନିବେଦନ କରିଆସୁଛୁ। ଆଜି ସୁଦ୍ଧା ଆମକୁ ମିଛ ପ୍ରତିଶ୍ରୁତି, ହଁ ହେଇଯିବ, ଅପେକ୍ଷା କର। ଗତ ଯେଉଁ ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲୁ, କିନ୍ତୁ ଆଜି ଯାଏଁ ତାର କୌଣସି ସୁଫଳ ମିଳିଲାନି। ଆମେ ଡାକରା ଦେଇଛୁ 25 ତାରିଖ ସୁଦ୍ଧା, ଆପଣଙ୍କର ମାର୍ଚ୍ଚ 25 ସୁଦ୍ଧା ଯଦି ତିନିଟା ଦାବି, ସ୍ଥାୟୀ ନିଯୁକ୍ତି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଏବଂ କରୋନା ଆଳରେ କିଛି ଛଟେଇ ହେଇଥିବା ଯୁବକ ଯୁବତୀମାନଙ୍କୁ ପୁନଃ ନିଯୁକ୍ତି ଏବଂ ଆଉଟସୋର୍ସ ପ୍ରଥା ଉଚ୍ଛେଦ ଯଦି ନହେଲେ ଆମେ ଧାରଣା ବସିବୁ 25 ତାରିଖ। ଯଦି ନହେଲା 25 ତାରିଖ ସରକାର କିଛି ନିଷ୍ପତ୍ତି ନେଲେ 26 ତାରିଖ ଆନ୍ଦୋଳନ କରିବୁ। କିନ୍ତୁ ସରକାର ବାରମ୍ବାର ଏ କଥାକୁ ଆନ୍ଦୋଳନ କରୁଛୁ। ଆମେ 18ରେ କରିଥିଲୁ, 26 ନଭେମ୍ବର 26ରେ କରିଥିଲୁ, କିନ୍ତୁ ସରକାର ସବୁବେଳେ ଭୁଆଁ ବୁଲେଇ ଚାଲିଛନ୍ତି। ଏବଂ ଏ ଆଉଟସୋର୍ସିଂ ସଂସ୍ଥା ଯଦି ପିଲା ରାଜରାସ୍ତାକୁ ପଳେଇ ଆସେ, ଅଫିସର ଦଲାଲକୁ ଲଗେଇ ଧମକ ଦଉଛନ୍ତି, ଛଟେଇ କରିଦେଉଛନ୍ତି। ଦେଖନ୍ତୁ, ଯୁବଶକ୍ତିର ଶକ୍ତି ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ସରକାର, ଆମେ ଦେଖୁଛୁ, କିନ୍ତୁ ଆମେ ଅସହାୟ ହେଇପଡ଼ିଲୁଣି, ଆଉ ସହିବାର ସୀମା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଆଜ୍ଞା, ଆପଣ ରାଜରାସ୍ତାକୁ ଆମେ ପ୍ରଥମେ ଯେଉଁମାନେ ରାଜ୍ୟ ସରକାରଙ୍କ ସରକାରୀ ଦପ୍ତରରେ କ୍ରୀତଦାସ କୃତ୍ୟ ପ୍ରଥାରେ ଶୋଷିତ ହେଉଛନ୍ତି, ପାଖାପାଖି 50-60 ହଜାର ଆମେ ଆସିବୁ। ଯଦି ସରକାର କିଛି ଗ୍ରହଣ ନ କଲେ, ନିଷ୍ପତ୍ତି ନ ନେଲେ, ଘୋଷଣା ନ କଲେ, ଆମ ପରିବାର ଆସିବୁ। ତାପରେ ଆମେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଡାକି ରାଜରାସ୍ତାରେ ବସିବୁ। ଦେଖିବା ସରକାର ଆମ କଥା କେମିତି ନ ଶୁଣୁଛି। ନ ଶୁଣିବେ, ନବୀନ ନିବାସ ଯିବୁ। ଶେଷ ପରିସ୍ଥିତି ପରିଣାମ ଭୟାବହ ହେବ।
ଯୋଉ ଆଲୋଚନା କରୁଥିଲେ, 16ଟି ଜିଲ୍ଲା ଏପର୍ଯ୍ୟନ୍ତ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି, କେମିତି ପିଲାଙ୍କୁ ଆଣିବେ, ତ କେମିତି ପିଲାମାନଙ୍କୁ ସଂଗଠିତ କରିବେ ଏବଂ ଆସନ୍ତା ଆମର ଯେଉଁ 25 ତାରିଖରେ ଷ୍ଟ୍ରାଇକ୍ ପାଇଁ ତାର ସବୁ ପୁଙ୍ଖାନୁପୁଙ୍ଖ ବିବରଣୀ ଏବେ ଦିଆଯିବ ଆପଣମାନଙ୍କୁ। ଆଉ ଯେଉଁ 14ଟି ଜିଲ୍ଲା ରହିଲେ, ଏବେ ଆପଣମାନଙ୍କ ସାମ୍ନାରେ ସେମାନଙ୍କର ମନ୍ତବ୍ୟ ରଖିବେ। ଆପଣଙ୍କର ସତୀଶ ଭାଇ ବହୁତ ମୂଲ୍ୟବାନ କଥା ଆପଣଙ୍କୁ କହିଲେ, ଟେକ୍ନିକାଲି ସାଉଣ୍ଡ କେମିତି କରିବେ ପିଲାଙ୍କୁ, ଟେକ୍ନିକାଲି ସାଉଣ୍ଡ କଲେ ଏବଂ ପ୍ରଭାତ ସାର୍ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଲେ ଏବଂ ଆପଣଙ୍କର ପୂର୍ଣ୍ଣ ବାବୁ କହିଲେ, ତାପସ ବାବୁ, ପ୍ରତାପ ବାବୁ କହିଲେ। ତେଣୁ
ମଞ୍ଚାସୀନ ପ୍ରଭାତ ସାର୍, ରାଜ୍ୟର ନେତୃବୃନ୍ଦ ଏବଂ ମୁଖ୍ୟ ଅତିଥି, ମୋର ସମସ୍ତଙ୍କୁ।
ପ୍ରଣାମ ଏବଂ ସବୁ ଜିଲ୍ଲାରୁ ଆସିଥିବା ନେତୃବୃନ୍ଦ ଏବଂ କର୍ମଚାରୀମାନଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଆକ୍ଚୁଆଲି ଆମେ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ନେତୃବୃନ୍ଦଙ୍କ କହିବା ଅନୁଯାୟୀ ଆମେ ଜିଲ୍ଲାରେ ସବୁ ସଂଗଠିତ ହେଇଛୁ ଏବଂ କେମିତି ଆମେ ୟୁନିଟି ହେଇକି ଆଗକୁ ବଢିବା, ନିଜ ଭିତରେ ମତାନ୍ତର ମନଭେଦ ନ ଆଣିକିରି ଆମେ ଗୋଟେ ପରିବାର ଭଳି ସମସ୍ତେ ମିଳିମିଶି ଚଳିବା। କାହିଁକି ପରିବାରରେ ବି କିଛି ମତଭେଦ ରୁହେ, କିନ୍ତୁ ମତଭେଦ ରହିଲେ ଘରର ଯୋଉ ଗାର୍ଡିଆନ ଯେମିତି ସେମାନଙ୍କୁ ଏକଜୁଟ କରିକିରି ଯାହା ବି କିଛି ମତାନ୍ତର ହେଇଛି ସମାଧାନ କରନ୍ତି, ଆମେ ବି ସେହିପରି ଜିଲ୍ଲା ହଉ କି ରାଜ୍ୟରେ ନେତୃବୃନ୍ଦ ମାନଙ୍କର କଥା ମାନି ଆମେ ଏକଜୁଟ ହେଇକିରି ଆଗକୁ ବଢିବା। ଆଗାମୀ 25-26 ପାଇଁ କିମ୍ବା ଅନିର୍ଦ୍ଦିଷ୍ଟ କାଳ ପାଇଁ କେମିତି ଆନ୍ଦୋଳନରେ ବସିବା, ଆମେ ସେଥିପାଇଁ ଚିନ୍ତା କରିବା। କିଛି ମତାନ୍ତରକୁ ମନେ ନ ରଖି ଆଗକୁ ବଢିବା। ଆଉ ଭାଇ ଯୋଉ କହିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ବର୍ତ୍ତମାନ ଏକ ପ୍ରକୃଷ୍ଟ ସମୟ ମାର୍ଚ୍ଚ ମାସ। ଯଦି ଆମେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିବା, ଏ ମାର୍ଚ୍ଚ ମାସରେ ସରକାର ଦେଖିପାରିବ। ଆକ୍ଚୁଆଲି ଆମେ ଯୋଉ ଟାର୍ଗେଟ ରଖୁଛନ୍ତି, ସେ ଟାର୍ଗେଟ ରହିଯିବ, ଆମେ କିଛି ବି ଆଚିଭମେଣ୍ଟ ପାଇପାରିବାନି। ମୁଁ କହୁଛି, ମୋ ଅଫିସ କଥା କହୁଛି, କହିବା କଥା ନୁହେଁ। ପର୍ସନାଲି ମୁଁ ଜଣେ ଜୁନିୟର ଇଞ୍ଜିନିୟର ହିସାବରେ, ଇଲେକ୍ଟ୍ରିକାଲ ଜେଇ ହିସାବରେ କାମ କରୁଛି ଓଡ଼ିଶା ଉଠା ଜଳସେଚନ ବିଭାଗରେ। ମୁଁ ଆଜି କହୁଛି, ଯଦି ମୁଁ ଗୋଟିଏ ମାସ ନୁହେଁ, ଗୋଟିଏ ଦିନ ଯଦି ରହିଯିବି ନା, ଅଫିସରେ ବହୁତ ଫରକ ପଡିଯିବ। କାହିଁକି ଆମମାନଙ୍କ ଭଳି ପାଖାପାଖି 60 ପିଲା ଅଛୁ ଆଉଟସୋର୍ସିଂରେ, junior engineer, mechanical, electrical, all ଓଡ଼ିଶାରେ। ଯଦି ଆମେ ରହିଯିବୁ, 100% କହୁଛି, ଆଚିଭମେଣ୍ଟ ଜିରୋ ହେଇଯିବ, କାମ ବନ୍ଦ ହେଇଯିବ। ଯୋଉ ଚାଷୀମାନଙ୍କ ପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀ କୃଷି କର୍ମଣ ଆୱାର୍ଡ ପାଇଛନ୍ତି, ସେ ଆୱାର୍ଡ ବି ଭୁଲିଯିବେ। ଚାଷୀ ଚାଷ ଜମିକୁ ପାଣି ପାଇପାରିବନି ନା ଚାଷ ହେଇପାରିବନି, ସମସ୍ତେ ରାଜରାସ୍ତାରେ ଓହ୍ଲେଇବେ। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି, ଆମେ ଚେଷ୍ଟା କରିବା। ଏଟା ବି ଯେହେତୁ ଆମକୁ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଇଛି, ଏଟା ବି କହିବା ବି କେତେ ଠିକ ମୁଁ କହିପାରୁନି। ଫିର ବି ଆମେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବା, ଯେପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଆଉ ମୁଁ ସମ୍ବଲପୁର ଜିଲ୍ଲାର ଆମର ସଭାପତି, ସମ୍ପାଦକ ବି ଆଜି ଉପସ୍ଥିତ ଅଛନ୍ତି। ଆମର ପାଖାପାଖି ଆମେ ଚେଷ୍ଟା କରିବୁ, ଯେତେ ମାକ୍ସିମମ୍ ହେଇପାରିବ, 1000 ପାଖାପାଖି ଆମେ ଚେଷ୍ଟା କରିବୁ। ଆମର ମେମ୍ବର ଯେତିକି ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିକି ଆମେ ଆସିବା ପାଇଁ ଚେଷ୍ଟା କରିବୁ। କାହିଁକି ଆମର ସମ୍ପାଦକ ଆଉ ସଭାପତି ଉଭୟ ବହୁତ ପରିଶ୍ରମ କରୁଛନ୍ତି ଜିଲ୍ଲା ପାଇଁ। ଭର୍ଚୁଆଲ ମିଟିଂ ହଉ କିମ୍ବା ଫିଜିକାଲ ମିଟିଂ ଆମେ କରୁଛୁ, ସବୁ ଡିପାର୍ଟମେଣ୍ଟ ଦରକାର ପଡ଼ିଲେ ଆମେ ଭିଜିଟ କରିକି ସେମାନଙ୍କୁ ଏକଜୁଟ କରୁଛୁ। ତ ମୁଁ ଏତିକି କହି
ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ନାଇଁ, ଆମର ଦାବି ବହୁତ ଦିନ ଆଗରୁ ଚାଲିଛି। ଆମେ 18 ମସିହାରେ ଷ୍ଟ୍ରାଇକ୍ କରିଥିଲୁ। ଆମ ଚିଫ୍ ସେକ୍ରେଟାରୀ ଲେଖିକି ଦେଇଥିଲେ, କିଛି କଲୁନି। ନଭେମ୍ବର 26ରେ ଷ୍ଟ୍ରାଇକ୍ କଲୁ। 15 ଦିନ ସମୟ ଦେଇଥିଲେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଦୁଇ ଦୁଇ ଥର ଆଲୋଚନା ହେଲା ପରେ ମଧ୍ୟ ଆମର ଦାବି ପୂରଣ କରିବେ ଏବଂ 2-3 ଦିନ ଭିତରେ କରିବେ କହିଥିଲେ। ତେଣୁ ଆମେ ଗତ ମାସରେ ଲେଖିକି ଦେଇଥିଲୁ, ଜାଗର ଦିନ ଆନ୍ଦୋଳନ କରିବୁ, ଜାଗର ଦୀପ ଜାଳିବୁ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏବଂ ମୁଖ୍ୟ ଶାସନ। କିନ୍ତୁ ତା ଭିତରେ ଚଞ୍ଚକତା କରି ମାନ୍ୟବର ମୁଖ୍ୟ ଶାସନ ସଚିବ ରିଟାୟାର୍ଡ ହେଇଗଲେ। ତେଣୁ ଆମକୁ ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇ ଠକିଲେ। ସେଇଥିପାଇଁ ଆମେ ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ 25 ତାରିଖରେ। ସେଇଥିପାଇଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଯେ 25 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ବସିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଆମେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ 25 ତାରିଖରେ। 26 ତାରିଖ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଯଦି ଆମକୁ ସେଇଠି ପୋଲିସ ଅଟକେଇବେ, ଆମେ ସେଇଠି ରାସ୍ତାରେ ବସିବୁ ଏବଂ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆଉଟସୋର୍ସିଂ ପିଲାମାନଙ୍କର ସଂଖ୍ୟା ପ୍ରାୟ 80,000ରୁ ଅଧିକ ଏବଂ ଯଦି ଆମ କଥା ନ ଶୁଣିଲେ, ଆ ପରେ ଆମେ ପରିବାର ଧରି ରାଜରାସ୍ତାରେ ବସିବୁ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ନାଇଁ, ଆମର ଦାବି ବହୁତ ଦିନ ଆଗରୁ ଚାଲିଛି। ଆମେ 18 ମସିହାରେ ଷ୍ଟ୍ରାଇକ୍ କରିଥିଲୁ। ଆମ ଚିଫ୍ ସେକ୍ରେଟାରୀ ଲେଖିକି ଦେଇଥିଲେ, କିଛି କଲେନି। ପୁଣି ନଭେମ୍ବର 26ରେ ଷ୍ଟ୍ରାଇକ୍ କଲୁ। 15 ଦିନ ସମୟ ଦେଇଥିଲେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଦୁଇ ଦୁଇ ଥର ଆଲୋଚନା ହେଲା ପରେ ମଧ୍ୟ ଆମର ଦାବି ପୂରଣ କରିବେ ଏବଂ 2-3 ଦିନ ଭିତରେ କରିବେ କହିଥିଲେ। ତେଣୁ ଆମେ ଗତ ମାସରେ ଲେଖିକି ଦେଇଥିଲୁ, ଜାଗର ଦିନ ଆନ୍ଦୋଳନ କରିବୁ, ଜାଗର ଦୀପ ଜାଳିବୁ, ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ମଙ୍ଗଳ କାମନା କରି। ତଥା ଆମକୁ ମନା କଲେ, ନାଇଁ, ଏଇ ଫେବୃଆରୀ ମାସଟା ଅପେକ୍ଷା କରିଯା। କିନ୍ତୁ ତା ଭିତରେ ଚଞ୍ଚକତା କରି ମାନ୍ୟବର ମୁଖ୍ୟ ଶାସନ ସଚିବ ରିଟାୟାର୍ଡ ହେଇଗଲେ। ତେଣୁ ଆମକୁ ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇ ଠକିଲେ। ସେଇଥିପାଇଁ ଆମେ ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ 25 ତାରିଖରେ। ସେଇଥିପାଇଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଯେ 25 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ବସିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
କୋଉଠି ଆନ୍ଦୋଳନ କରିବା?
ଆମେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ 25 ତାରିଖରେ। 26 ତାରିଖ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଯଦି ଆମକୁ ସେଇଠି ପୋଲିସ ଅଟକେଇବେ, ଆମେ ସେଇଠି ରାସ୍ତାରେ ବସିବୁ ଏବଂ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆଉଟସୋର୍ସିଂ ପିଲାମାନଙ୍କର ସଂଖ୍ୟା ପ୍ରାୟ 80,000ରୁ ଅଧିକ ଏବଂ ଯଦି ଆମ କଥା ନ ଶୁଣିଲେ, ଆ ପରେ ଆମେ ପରିବାର ଧରି ରାଜରାସ୍ତାରେ ବସିବୁ।
ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆଜି ଯେ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ମହୋଦୟଙ୍କୁ ଏବଂ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ନିବେଦନ କରିବି କି ଯେଉଁ ସରକାର 25 ବର୍ଷ ସରକାର, ବିଶ୍ୱର ଏକ ନମ୍ବର ସରକାର, ବିଶ୍ୱ ଇତିହାସ ରେକର୍ଡ କରିବା ପଛରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଯୁବଶକ୍ତି ତାଙ୍କ 25 ବର୍ଷର ମୂଲ୍ୟ ଦେଇ ଏଇ ଯୁବଶକ୍ତି କ୍ରୀତଦାସ, ଶୋଷିତ, କଳଙ୍କିତ ମଣିଷ ପ୍ରଥାରେ ଶୋଷିତ, ନିର୍ଯାତିତ ହେଉଛନ୍ତି। ତେଣୁ ଏଟାକୁ ବିରତି କରନ୍ତୁ। ଏଇ କର୍ମଚାରୀମାନେ ଦିନରାତି ଏକ କରି ତାଙ୍କୁ ଏକ ନମ୍ବର କରିଛନ୍ତି। ଯେଉଁ ଅଫିସ ଦପ୍ତର ଖୋଜିବେ ଆପଣ, ସରକାରଙ୍କ 42ଟା ବିଭାଗ ଯାଆନ୍ତୁ, ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ବିଭାଗରେ ସମସ୍ତ ଏଇ ଆଉଟସୋର୍ସିଂ କର୍ମଚାରୀମାନେ, ସେ ମେଡିକାଲ ହଉ କିମ୍ବା ଫରେଷ୍ଟ ଜଙ୍ଗଲ ନିଆଁ ଲିଭା କାମ ହଉ, ଯେକୌଣସି କାର୍ଯ୍ୟକ୍ରମ ଏଇ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି। ବହୁତ ମଧ୍ୟ ଛଟେଇ କରିଦେଉଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି ଆପଣଙ୍କ ଜରିଆରେ, ଯଥାଶୀଘ୍ର ଏଇ ଯେଉଁ ଦାବି ରହିଛି, ଯେଉଁ କୁଟି ଶ୍ରମିକ ପ୍ରଥା ଚାଲିଛି, କ୍ରୀତଦାସ ପ୍ରଥା ଚାଲିଛି ଏ ଯେଉଁ ସରକାରୀ ଦପ୍ତରରେ, ତାକୁ ବିରୋଧ କରନ୍ତୁ, ଉଚ୍ଛେଦ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଘୋଷଣା କରନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କର୍ଣ୍ଣପାତ ନ କରନ୍ତି କି ମୁଖ୍ୟ ଶାସନ ସଚିବ କି 5T ସଚିବ କର୍ଣ୍ଣପାତ ନ କରନ୍ତି, ଆମେ ଆସନ୍ତା 25 ତାରିଖ ବିଏମଜି ଧାରଣା ବସିବୁ। ଗତ 26 ତାରିଖ ମଧ୍ୟ କରିଥିଲୁ। ନଭେମ୍ବର 26 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ମିଳିଥିଲା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଠକିଦେଲେ। ଆମକୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତାରଣା ଶିକାର ହେଉଛୁ ଏଇ ଓଡ଼ିଶା ଯୁବଶକ୍ତି ମାନେ। ଏ କେତେ ଦିନ ଚାଲିବ? ଆପଣ ତ ଯୋଜନା ଉପରେ ଯୋଜନା, ଜନ୍ମରୁ ଜରା ମା ପେଟ ଜରାଇରୁ ଆପଣଙ୍କ ମଶାଣି ଯାଏଁ ଆପଣ ଯୋଜନା କରିଛନ୍ତି, ତାହାକୁ ଯୁବଶକ୍ତି ମାନଙ୍କୁ କାହିଁ ଶୋଷଣ କରୁଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏ ପ୍ରଥା ଉଚ୍ଛେଦ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ନଦେବେ, ଆମେ ଆପଣଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ, ଶେଷ ପନ୍ଥା। ଆଉ ଆପଣ 25 ତାରିଖ ଆମେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରିବୁ। 25, 26 ଆପଣଙ୍କୁ ଅପେକ୍ଷା କରିବୁ ଆପଣ ନିଷ୍ପତ୍ତି ପାଇଁ। ଆପଣ ତାପରେ ଆପଣ ଶେଷ ନିଷ୍ପତ୍ତି ଆମ ଦେଖିବେ, ଆମେ କ'ଣ କରିବୁ। ଏ ଓଡ଼ିଶା ଯୁବଶକ୍ତି ଶକ୍ତି ଦେଖିବ। ଧନ୍ୟବାଦ।
ରାଜ୍ୟ ସରକାର ପୂର୍ବ ବର୍ଷ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ ଏବଂ କହିଲେ ରାଜ୍ୟରେ ସ୍ୱଚ୍ଛଳ ଭାବେ ଆର୍ଥିକ ସ୍ଥିତି ସୁଧୁରି ଯାଇଛି। କିନ୍ତୁ ରାଜ୍ୟ ସରକାର ଭୁଲିଗଲେ, ସିଏ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ସେ ଯୋଜନାକୁ ଆଉଟସୋର୍ସିଂ କର୍ମଚାରୀମାନେ ହିଁ ସଫଳ କରାଉଛନ୍ତି। ତ ସେଥିପାଇଁ ଆମେ ପୂର୍ବଥର ନଭେମ୍ବର 26 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଯେଉଁ ଆନ୍ଦୋଳନ କରିଛନ୍ତି ସେଠୁ ନିବୃତ୍ତ ରୁହନ୍ତୁ, ଆମେ ମାସକ ଭିତରେ ଆପଣମାନଙ୍କ ଦାବି ନିଶ୍ଚିତ ଭାବେ ସଫଳ କରାଇବୁ। କିନ୍ତୁ 3 ମାସ ବିତିଗଲେ ମଧ୍ୟ ଆଜି ସରକାର ଆମମାନଙ୍କ କଥା ଶୁଣିନାହାନ୍ତି। ଆମେ ଯେଉଁ ଅବସ୍ଥାରେ ଥିଲୁ, ଆଜି ମଧ୍ୟ ସେଇ ଅବସ୍ଥାରେ ଅଛୁ। ଇଏ ସରକାର ଯେତେବେଳେ ସେଇ 5T ନାଁରେ ସବୁ ସ୍ୱଚ୍ଛଳ ଆଣିବା ପାଇଁ ଯାଉଛନ୍ତି, ନିଜେ ଠକୁଛନ୍ତି, ତାଙ୍କ କର୍ମଚାରୀମାନଙ୍କୁ ମିଛ ପ୍ରତାରଣା ଶିକାର କରାଉଛନ୍ତି ଇଏ ସରକାର। ତେଣୁ ଆମେମାନେ ଆଗାମୀ ଦିନରେ ମାର୍ଚ୍ଚ 25 ତାରିଖରେ ବହୁମାତ୍ରାରେ ପୁଣି ଥରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜନସମୁଦ୍ର କରାଇବୁ। ଇଏ ସରକାରଙ୍କୁ ମଧ୍ୟ ଦେଖାଇଦେବୁ ଯେ ଆଉଟସୋର୍ସିଂ କର୍ମଚାରୀମାନେ କେମିତି ଅସହାୟ ଅବସ୍ଥାରେ ଆଜି ଅଛନ୍ତି। ଆଉ ଯଦି ସରକାର ଆଗାମୀ ଦିନରେ ଆମମାନଙ୍କର ଦାବି ପୂରଣ ନ କରନ୍ତି, ରାଜ୍ୟ ନେତୃମଣ୍ଡଳୀଙ୍କ ଡାକରା କ୍ରମେ ଆମେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିବୁ ବୋଲି ଯୋଜନା ପ୍ରସ୍ତୁତ କରିଛୁ।